13 ବର୍ଷ ହେଲାଣି ବେକରେ ବଢୁଥିଲା ଟ୍ୟୁମର। ଭୋଗୁଥିଲେ ଯନ୍ତ୍ରଣା, ସହୁଥିଲେ କଷ୍ଟ। ଶେଷରେ କଟକ ଏସ୍ସିବିରେ ହେଲା ବିରଳ ଅସ୍ତ୍ରୋପଚାର। ଆଉ ବେକରୁ ବାହାରିଲା ପ୍ରାୟ 1 କିଲୋର ଟ୍ୟୁମର। ନୂଆ ଜୀବନ ପାଇବା ପରେ ମୁରୁକି ହସୁଛନ୍ତି ପୁଷ୍ପା। ଭଗବାନଙ୍କଠୁ ବେଶୀ ସେ ଏସ୍ସିବିର ଡାକ୍ତରମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଦୀର୍ଘ 13 ବର୍ଷର ଯନ୍ତ୍ରଣାରୁ ସେ ମୁକ୍ତି ପାଇଛନ୍ତି। ବର୍ଷ ବର୍ଷ ଧରି ବେକରେ ବଢି ଝୁଲିପଡ଼ିଥିବା ପ୍ରାୟ 1 କେଜିର ଟ୍ୟୁମରକୁ ଏଭଳି ଏକ ସମ୍ବେଦନଶୀଳ ସ୍ଥାନରୁ କାଟି ସେ ବାହାର କରିଦେଇଛନ୍ତି। 2 ଦିନ ତଳେ ଭୟଙ୍କର ଦେଖାଯାଉଥିବା ସମ୍ବଲପୁର ଜିଲ୍ଲା ବୁର୍ଲାର ପୁଷ୍ପା ଲେହୁରା ଆଜି ସାଧାରଣ ଲୋକଟିଏ ପରି ଚଳପ୍ରଚଳ କରୁଛନ୍ତି, କଥା ବି କହୁଛନ୍ତି। 5 ଘଣ୍ଟାର ସଫଳ ଅପରେସନ ପରେ ଦେଖନ୍ତୁ କେତେ ଖୁସି ଅଛନ୍ତି ଏହି ରୋଗୀ ଜଣକ।
ସାର୍ ବଢ଼ିଆ ଅପରେସନ୍ ପାଇଁ ଯୋଗାଡ଼ ପତ୍ର କରିଲେ ଆଉ ରକ୍ତ 6ଟା ଲଗେଇଲେ। ରକ୍ତ 6 ପଏଣ୍ଟ ଥିଲା, ମୋ ଦେହରେ ରକ୍ତ ନଥିଲା। ଦେଖିଲେ, 6ଟା ରକ୍ତ ଦେଲେ, ତାପରେ ଅପରେସନ୍ର ବ୍ୟବସ୍ଥା କଲେ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ବହୁତ ଭଲ ଅଛି ଖାଲି।
ମା ଆଗରୁ କଥା ହେଇପାରୁଥିଲେ?
ହଁ।
ତାପରେ
ଆଗରୁ କ'ଣ କ'ଣ ସମସ୍ୟା ସବୁ ଦେଖା ଦଉଥିଲା?
ଆଗର ସମସ୍ୟା ବେଲେ ଖାଇବା ପିଇବା ଠିକ୍ କରୁଥିଲି, ଖାଲି ଓଜନ ଜିନିଷ ବୋହିଲେ ସେ ଲାଗୁଥିଲା ଆଉ ଉପରକୁ ନିଶ୍ୱାସ ପୁରା ଫିକୁଥିଲା। ବସିକି ରହିଲେ ସେତେବେଳେ ଭଲ ଲାଗୁଥିଲା।
ଯେ ବର୍ତ୍ତମାନ ଦେହ ଠିକ ସୁସ୍ଥ ଲାଗୁଛି?
ହଁ, ଏବେ ଭଲ ଲାଗୁଛି। କ'ଣ କହିବି, ସାର୍କୁ ଧନ୍ୟବାଦ ଦେଉଛି, ମୋ ପାଇଁ ଭଗବାନ।
ଅନ୍ତଃସ୍ରାବୀ ବା ଏଣ୍ଡୋକ୍ରାଇନ୍ ସର୍ଜରୀ ବିଭାଗର 6 ଜଣିଆ ଡାକ୍ତରୀ ଟିମ୍ ଏହି ଅପରେସନକୁ ସଫଳ କରିଛନ୍ତି। ବିଭାଗୀୟ ମୁଖ୍ୟ ଅରୁଣ ମହାନ୍ତିଙ୍କ କହିବା ଅନୁଯାୟୀ 2007 ମସିହାରୁ ପୁଷ୍ପାଙ୍କ ଗଳାରେ ଏକ ବଥ ପରି ଫୁଲା ଆରମ୍ଭ ହୋଇଥିଲା, କିନ୍ତୁ ସେ ଏହାକୁ ଅଣଦେଖା କରିଦେଇଥିଲେ। 13 ବର୍ଷ ଧରି ଏହି ଟ୍ୟୁମର ବେକରେ ରହିଲା ପରେ ବୁର୍ଲା ମେଡିକାଲରେ ଚିକିତ୍ସା କରାଇଥିଲେ ସମ୍ପୃକ୍ତ ମହିଳା ଜଣକ। କିନ୍ତୁ ସେତେବେଳକୁ ବେକରେ ମାଂସ ପିଣ୍ଡୁଳା ବଢ଼ି ଫାଟିବା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ରକ୍ତସ୍ରାବ ମଧ୍ୟ ବନ୍ଦ ହେଉନଥିଲା। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପ୍ରାରମ୍ଭିକ ଚିକିତ୍ସା ଓ ଟେଷ୍ଟ ସ୍କାନ୍ ପରେ ଗତ 9 ତାରିଖରେ ଏହାର ସଫଳ ଅସ୍ତ୍ରୋପଚାର ଶେଷ ହୋଇଥିଲା। ଆଉ ତାପରେ 7 ଦିନ ଅବଜରଭେସନରେ ରହିବା ପରେ ବର୍ତ୍ତମାନ ମହିଳା ଜଣକ ପୂର୍ବପରି ଆଚରଣ କରୁଛନ୍ତି। ଖାଇବା, କଥା କହିବାରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ବି ହେଉନାହାନ୍ତି।
ଏଇ ମହିଳା ଜଣକ ସମ୍ବଲପୁର ଜିଲ୍ଲାର ବୁର୍ଲା ଏରିଆର ଲୋକ ଏବଂ ତାଙ୍କର ଏଇ ରୋଗ ପ୍ରାୟ 13-14 ବର୍ଷ ଧରିକି ଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ ସାଇଜ୍ ବି ବଢ଼ୁଥିଲା ଯେ ଏତେ ବଡ଼ ସାଇଜ୍ ହେଲା ଯେ କି ସେ ଆଉ ନିଶ୍ୱାସ ନେବାରେ କଷ୍ଟ ହେଲା ଏବଂ ସେ ଖାଇବା ଢୋକି ବି ପାରିଲେନି। ତାପର ବଡ଼ କଥା ହେଲା, ତାଙ୍କର ଟ୍ୟୁମରଟା ଆପେ ଆପେ ଫାଟିଗଲା। ଯେହେତୁ ସେ ଏତେ ଦିନ ରଖିଲେ, ଏଡ଼େ ବଡ଼ ଟ୍ୟୁମର ହେଲା, ସେ ଆପେ ଆପେ ଫାଟିଗଲା। ତାପରେ ସେ ବୁର୍ଲା ମେଡ଼ିକାଲ କଲେଜ ଯାଇଛନ୍ତି। ବୁର୍ଲା ମେଡ଼ିକାଲ କଲେଜରେ ତାଙ୍କୁ ସେଠି ସେମାନେ ପୁଣି ଆମ ପାଖକୁ ଏଠିକି ରେଫର କରିଛନ୍ତି ଏବଂ ଆମ ପାଖରେ ସେ ଭର୍ତ୍ତି ହେଲା ପରେ ଆମେ ତାଙ୍କର ପ୍ରାଥମିକ ଅବସ୍ଥାରେ ଯାହା ଯାହା ପରୀକ୍ଷା କରିବା କଥା ସବୁ ପରୀକ୍ଷା କରିସାରିଲା ପରେ ତାକୁ ଅପରେସନ୍ କଲୁ ଏବଂ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଏକଦମ ସୁସ୍ଥ ଅଛନ୍ତି।
ତେବେ ଏହି ଅପରେସନ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିନଥିଲା ସମ୍ପୃକ୍ତ ରୋଗୀଙ୍କୁ। ତେଣୁ ରାଜ୍ୟ ସରକାର ଓ ଏସ୍ସିବି ବଡ଼ ମେଡିକାଲକୁ ଧନ୍ୟବାଦ ଜଣାଇଛନ୍ତି ସୁସ୍ଥ ହୋଇ ଫେରିଥିବା ମହିଳା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।